ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଆମର ଭିଉଅର୍ସ ମାନେ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ତାଙ୍କର ଓଜନ କେମିତି ବଢ଼ିବ। ତାଙ୍କର ବହୁତ ସ୍ତ୍ରୀ ଲୋକମାନେ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ପିଲା ହେଲା ପରେ ସେମାନେ ନିଜର ଓଜନ କେମିତି ବଢ଼େଇବେ, ତାଙ୍କର ଓଜନ ଜମା ବି ହେଲେ ବଢ଼ୁନାହିଁ। ଯଦି ଆପଣ ଏହି ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ବହୁତ ସରଳ ଏବଂ ବହୁତ ସହଜ ଟ୍ରିକ୍ ମିଳିବ, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିବ। କେବଳ ପୁରୁଷମାନଙ୍କୁ ନୁହଁ, ଏଇଟା ମହିଳାମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଓଜନ ବଢ଼େଇବେ କିପରି ସହଜ ଏବଂ ସରଳ ଭାବରେ। ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଛୁଆ ଜନ୍ମ କଲା ପରେ ମୋଟା ହୋଇଯାଆନ୍ତି। ପୁରୁଷମାନେ କେବଳ ଖାଇକି ଅଫିସ୍ କାମ କରିବା ସମୟରେ ବସି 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 ରହିବାରୁ ତାଙ୍କର ପେଟ ବଢ଼ିଯାଇଥାଏ। କିନ୍ତୁ ଓଜନ ବଢ଼ିବାର ମାନେ ନାହିଁ କି କେବଳ ଆଉ କେବଳ ଚର୍ବି ବଢ଼ିବା। ଚର୍ବି ଶରୀରରେ ବଢ଼ିଲେ ଆମର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ଆମେ ଯଦି ଓଜନ ବଢ଼ାଇବା କଥା ଭାବୁଛେ, ତାହେଲେ ସେଇଟା କେବଳ ଆମର ମାଂସପେଶୀ ବଢ଼ିବା କଥା ଆମେ ନିଶ୍ଚିତ ଭାବିବା ଦରକାର। ଏବଂ ଯଦି ଆପଣ ନିଜର ମାଂସପେଶୀ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ବହୁତ ଦୁର୍ବଳ ଦେଖାଯାଉଛନ୍ତି, ଯେଉଁପାଇଁକି ଆପଣ ଟିକେ ସୁସ୍ଥ ଦେଖାଯିବା ପାଇଁକି ମାଂସପେଶୀ ବଢ଼ାଇବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି, ଧରନ୍ତୁ ଆପଣ ଅଳ୍ପ ଅଳ୍ପ ଖାଇବାକୁ ଇଚ୍ଛା କରୁଥିଲେ, ତ ଅଳ୍ପ ଖାଇବାଟା ଯଦି ଆପଣ ହାଲକା ବଢ଼େଇ ଦେବେ, ଯେମିତି ସକାଳେ ଧରନ୍ତୁ ଆପଣ 2ଟା ରୁଟି ସହିତ ଟିକେ ନାକୁ ଭଜା କିମ୍ବା ତରକାରୀ ଖାଉଥିଲେ, କିମ୍ବା ଆପଣ ଅଧା କପ୍ ଚୁଡ଼ା ଖାଉଥିଲେ, ଅଧା କପ୍ଠୁ କମ୍ ଆପଣ ଛତୁଆ ଖାଉଥିଲେ, ନହେଲେ ଆପଣ ଗୋଟେ ମୁଠା ଗଜା ମୁଗ, ଗଜା ବୁଟ ଏହି ପ୍ରକାର ଖାଦ୍ୟ ଖାଉଥିଲେ, ତାହେଲେ ଏହାର ମାତ୍ରା ବଢ଼େଇ ଦିଅନ୍ତୁ। ଯେପରି ଆପଣ 3ଟା କିମ୍ବା 4ଟା ରୁଟି ଖାଆନ୍ତୁ, ଗୋଟେ କପ୍ ତରକାରୀ ଜାଗାରେ 2 କପ୍ ତରକାରୀ ଖାଆନ୍ତୁ। ଏହା ସହିତ ଆପଣ ଗୋଟେ ମୁଠା ଯଦି ଆପଣ ଗଜା ମୁଗ କିମ୍ବା ଗଜା ବୁଟ ଖାଉଥିବେ, ସେଟାକୁ 2 ମୁଠା କରିଦିଅନ୍ତୁ। ଏହା ସହିତ ଯଦି ଆପଣ ଛତୁଆ ଖାଉଥିଲେ, ଯଦି ଅଧା କପ୍ ଖାଉଥିଲେ, ତାକୁ ଗୋଟେ କପ୍ କରିଦିଅନ୍ତୁ। ନହେଲେ ଆପଣ ଯଦି ଚୁଡ଼ା ଖାଉଥିଲେ, ତାହେଲେ ଚୁଡ଼ାର ମାତ୍ରା ଟିକେ ବଢ଼େଇ ଦିଅନ୍ତୁ। ଏହି ପ୍ରକାର ବଢ଼େଇବା ଦ୍ୱାରା ଶରୀରକୁ ଆମକୁ ଅଧିକରୁ ଅଧିକା କ୍ୟାଲୋରି ମିଳିବ କିମ୍ବା ଏନର୍ଜି ମିଳିଥାଏ, କିମ୍ବା ଆପଣ କହିପାରିବେ ସ୍ନେହସାର ଓ ଶ୍ୱେତସାର ମିଳିବ, ଯେଉଁଟା ଆପଣଙ୍କର ମାଂସପେଶୀକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ନିଜ ଜଳଖିଆକୁ ଅଧିକରୁ ଅଧିକା ମାତ୍ରାରେ ଖାଆନ୍ତୁ ଏବଂ ଟିକେ ଚେଷ୍ଟା କରନ୍ତୁ କେବଳ ଅଧିକା ନାହିଁ, ଅଧିକାଠୁ ଟିକେ ଅଧିକା ଖାଇବା ପାଇଁ। ଯେମିତି ଆପଣଙ୍କୁ ଆମେ ଏକ୍ଜାମ୍ପଲ୍ ଦେଲୁ, 2ଟା ରୁଟି ଜାଗାରେ 3ଟା କିମ୍ବା 4ଟା ରୁଟି ଖାଆନ୍ତୁ, ହେଲେ ଧୀରେ ଧୀରେ ଆପଣଙ୍କର ଓଜନ ବଢ଼ିବ ଏବଂ ଆପଣଙ୍କର ମାଂସପେଶୀ ମଧ୍ୟ ବଢ଼ିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ଅଧିକା ମାତ୍ରାରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯଦି ଆପଣ ନନଭେଜ୍ ଖାଆନ୍ତି କିମ୍ବା ଆମିଷ ଖାଆନ୍ତି, ତାହେଲେ ସେଥିରେ ଆପଣ ଚିକେନ୍, ମଟନ୍, ଅଣ୍ଡା, ନହେଲେ କଙ୍କଡ଼ା, ନହେଲେ ଆପଣ ପ୍ରନ୍ ଏହିସବୁ ଜିନିଷ ଖାଆନ୍ତୁ। ହେଲେ ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ କିମ୍ବା ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଆଇଁଷ ଜମା ବି ହେଲେ ଖାଆନ୍ତିନି, ଆପଣଙ୍କୁ ଆଇଁଷ ଜମା ବି ପସନ୍ଦ ନୁହଁ, ତାହେଲେ ଆପଣ କ୍ଷୀର ପିଇପାରିବେ, ନହେଲେ ପନିର ଖାଇପାରିବେ। ତା ଜାଗାରେ ଆପଣ ଦହି ମଧ୍ୟ ଖାଆନ୍ତୁ। ଏହା ସହିତ ଆପଣ ସୋୟାବିନ୍ ମଧ୍ୟ ଖାଇପାରିବେ। ନିଜ ଖାଦ୍ୟରେ ଯଦି ଭାତ ସହିତ ଡାଲି ଖାଉଛନ୍ତି କିମ୍ବା ରୁଟି ସହିତ ଡାଲି ଖାଉଛନ୍ତି, ଡାଲିରେ ସବୁବେଳେ ପ୍ରେଫର୍ କରନ୍ତୁ ମୁଗ ଡାଲି ଖାଇବା ପାଇଁ। ମୁଗ ଡାଲିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, ଯେଉଁଟା ଆମ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ମୁଗ ଡାଲି ଯଦି ଆପଣ ଗୋଟେ କପ୍ ପ୍ରତିଦିନ ଖାଇବେ, ତାହେଲେ ଦେଖିବେ ଖୁବ୍ କମ୍ ଦିନରେ କିପରି ଆପଣଙ୍କର ଓଜନ ବଢ଼ିବ। ଆପଣ ଯଦି ଦୁର୍ବଳ ଦେଖାଯାଉଥିବେ, ତାହେଲେ ସବଳ ଦେଖାଯିବାକୁ ଲାଗିବେ। ତୃତୀୟ ଜିନିଷ ହେଉଛି, ନିଜ ଖାଦ୍ୟରେ ଆପଣ ଯଦି ଶ୍ୱେତସାର ଦିନକୁ 3ରୁ 4 ଥର ଖାଇବେ, ତାହେଲେ ସେଇଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରେ। ଶ୍ୱେତସାର ଯେପରି ଆପଣ ରୁଟି, ନହେଲେ ଆପଣ ଯଦି ଭାତ ଖାଆନ୍ତି ଭାତ, ନହେଲେ ଆପଣ ଚୁଡ଼ା ଖାଇବେ, ମୁଢ଼ି, ଏହିସବୁ ଜିନିଷରେ ଶ୍ୱେତସାର ବହୁତ ଅଧିକା ମାତ୍ରାରେ ରହିଛି ଏବଂ ଶ୍ୱେତସାର ଖାଇବା ଦ୍ୱାରା ଆପଣଙ୍କର ପାକସ୍ଥଳୀ ସୁସ୍ଥ ରହିବା ସହିତ ଆପଣଙ୍କୁ ଏନର୍ଜି ପ୍ରଦାନ କରିଥାଏ, ଯେଉଁଟା ଆପଣଙ୍କର ଓଜନ କିମ୍ବା ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ନିଜ ଖାଦ୍ୟରେ ଶ୍ୱେତସାର ଏବଂ ସ୍ନେହସାର, ସ୍ନେହସାରରେ ଆପଣ କ'ଣ ଖାଇବେ? ସ୍ନେହସାରରେ ଆପଣ ବିଭିନ୍ନ ପ୍ରକାର ବାଦାମ, ଯେପରି ଚିନା ବାଦାମ, ନହେଲେ ଆଲମଣ୍ଡ, ଯାହାକୁ ଆମେ ଓଡ଼ିଆ ଭାଷାରେ ବାଦାମ ବୋଲି କହୁଛେ, ନହେଲେ ଆପଣ ପିସ୍ତାସିଓ, ଯେଉଁଟାକୁ ଆମେ ପିସ୍ତା ବାଦାମ ବୋଲି କହୁଛେ। ଶୁଣନ୍ତୁ ଦର୍ଶକ ବନ୍ଧୁ, ପିସ୍ତା ବାଦାମ ଏବଂ ଆଲମଣ୍ଡ ଦୁଇଟା ଅଲଗା ଜିନିଷ, ଜମା ବି ହେଲେ ତାକୁ ଗୋଟିଏ ଜିନିଷ ବୋଲି ଭାବିବେ ନାହିଁ। ତୃତୀୟରେ ଆପଣ ନହେଲେ ଅଖରୋଟ ଖାଇପାରିବେ, ଯାହାକୁ ଆମେ ୱାଲନଟ୍ ବୋଲି କହୁଛେ ଇଂରାଜୀରେ। ଏହା ସହିତ ଆପଣ କ'ଣ ସବୁ ତେଲ ବ୍ୟବହାର କରିବେ? ଆପଣ ରାଇସ୍ ବ୍ରାନ୍ ତେଲ, ନହେଲେ ଆପଣ ସୂର୍ଯ୍ୟମୁଖୀ ତେଲ, ନହେଲେ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ। ଏଇଥିରେ ଥିବା ସ୍ନେହସାର ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ଯଦି ଆପଣ ଚାହାନ୍ତି ଟିକେ ସ୍ନାକ୍ସରେ ଅଳ୍ପ ଟିକେ ନାକୁ ସ୍ନେହସାର ଖାଇବା ପାଇଁକି, ତାହେଲେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସ ବ୍ୟବହାର କରନ୍ତୁ। ହେଲେ ସେଇଟା ମଧ୍ୟ ଆପଣଙ୍କର ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଦିନକୁ ଦିନ ଆପଣଙ୍କର ଓଜନ ମଧ୍ୟ ବଢ଼ିବ। ଏହା ସହିତ ଚେଷ୍ଟା କରନ୍ତୁ ଆପଣ ବିଭିନ୍ନ ପ୍ରକାର ମଞ୍ଜିଯୁକ୍ତ ଖାଦ୍ୟ ଖାଇବା ପାଇଁ, ଯେପରି ଆପଣ ରାଜମା, ନହେଲେ ସୋଲେ ମଟର, ନହେଲେ ମଟର, ହଳଦିଆ ମଟର, ଏହିସବୁ ଜିନିଷ ଖାଇବା ପାଇଁ। ହେଲେ ସେଇଟା ଆପଣଙ୍କର ଓଜନ ବଢ଼େଇବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଯେତେବେଳେ ଆପଣ ଏକ୍ସରସାଇଜ କରୁଛନ୍ତି, ଏକ୍ସରସାଇଜ କରିବା ସମୟରେ ଚେଷ୍ଟା କରିବେ ଆପଣ ଟିକେ ଓଜନଦାର ଏକ୍ସରସାଇଜ କରିବା ପାଇଁକି। ଯେମିତି ଆପଣ ଯଦି ସ୍କ୍ୱାଟ୍ସ କରୁଛନ୍ତି, ତାହେଲେ ସ୍କ୍ୱାଟ୍ସ କରିବେ, ହେଲେ ଆପଣଙ୍କର ଜଙ୍ଘ ପୋର୍ସନରେ ଆପଣଙ୍କର ଟିକେ ଟିକେ ମାଂସ ବଢ଼ିବାକୁ ଲାଗିଥିବ। ତାପରେ ଆପଣ ଯଦି ଚାହୁଁଛନ୍ତି ପେଟରେ କୌଣସି ବି ଜାଗାରେ ଚର୍ବି ନ ହେଉ, ତାହେଲେ ଆପଣ ଓଜନଦାର ଏକ୍ସରସାଇଜ କରନ୍ତୁ। ହେଲେ ସେଇଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଅନ୍ୟ କେତେ ଗୁଡ଼ିଏ ବହୁତ ସରଳ ଏବଂ ସହଜ ଟ୍ରିକ୍, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିବ। ପ୍ରଥମରେ ହେଉଛି, ଆପଣ ଖାଦ୍ୟ ଖାଇବା ଆଗରୁ ଜମା ବି ହେଲେ ପାଣି ପିଇବେନି। ଖାଦ୍ୟ ଖାଇବା ଆଗରୁ ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ଭର୍ତ୍ତି ହୋଇଯାଇଥାଏ, ଯେଉଁପାଇଁକି ଆପଣ ଅଳ୍ପ ଖାଦ୍ୟ ଖାଇଥାନ୍ତି। କିନ୍ତୁ ମନେ ରଖିବେ, ଆପଣ ଯେତେବେଳେ ଖାଦ୍ୟ ଖାଇବା ପୂର୍ବରୁ ପାଣି ନ ପିଅନ୍ତି, ଆପଣଙ୍କ ଶରୀରକୁ ଯେତିକି ପୋଷକ ତତ୍ତ୍ୱ ଦରକାର ସେଇଟା ମିଳିବ ଏବଂ ଆପଣଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହା ସହିତ ଆପଣ ଚେଷ୍ଟା କରନ୍ତୁ ଅଧିକା ଥର ଏବଂ ଅଧିକା ଅଧିକା ଖାଇବା ପାଇଁ। ଅଧିକା ଥର ଯେପରି ଯେଉଁମାନେ ଓଜନ କମ୍ କରିବାକୁ ଚାହିଁଥାନ୍ତି, ସେମାନେ ଦିନକୁ 5ରୁ 6 ଥର ଖାଇଥାନ୍ତି, ସେ ବି ଟିକେ ନାକୁ ଖାଇଥାନ୍ତି। ଯେମିତି ସକାଳେ ଯଦି ଜଳଖିଆ ଖାଉଛନ୍ତି, ଅଳ୍ପ ଟିକେ ନାକୁ, ତାର 2 ଘଣ୍ଟା ପରେ ଅଳ୍ପ ଟିକେ ନାକୁ, ସେମିତି ଦ୍ୱିପହର ଭୋଜନରେ ଅଳ୍ପ କିଛି, ଏମିତି ସେମାନେ ଖାଇଥାନ୍ତି। ଯଦି ଆପଣ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ 5 ଥରଠୁ ଅଧିକା ଖାଆନ୍ତୁ ଏବଂ ଖାଇବା ସମୟରେ ଆପଣଙ୍କର ଯେଉଁ ଖାଇବାର ମାତ୍ରା ଅଛି, ତାକୁ ବଢ଼ାଇ ଦିଅନ୍ତୁ। ଯଦି ଆପଣ 5ଟା କାଜୁ ଖାଉଥିଲେ ଆପଣଙ୍କର ଓଜନ କମ୍ କରିବା ପାଇଁକି, ତାହେଲେ ତାର ମାତ୍ରା ବଢ଼େଇକି ଆପଣ 10 କରିଦିଅନ୍ତୁ। ହେଲେ ସେଇଟା ଆପଣଙ୍କର ଓଜନ ବଢ଼େଇବାରେ ସାହାଯ୍ୟ କରିବ। ଏହା ସହିତ ପ୍ରତିଦିନ ଆପଣ କ୍ଷୀର ପିଅନ୍ତୁ। କ୍ଷୀର ପିଇଲେ ଆପଣଙ୍କର ଓଜନ ବଢ଼ିବ ଏବଂ ଏହା ଆପଣଙ୍କର ପ୍ରାକୃତିକ ଭାବରେ ଓଜନ ବଢ଼ାଇବାରେ ସାହାଯ୍ୟ କରିବ। ଯେହେତୁ କ୍ଷୀରରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଛି, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରେ। ଏବଂ ଏହା ସହିତ ପ୍ରତିଦିନ ଯଦି ଆପଣ କଳା ଖିସମିସ୍ ସହିତ 1ରୁ 2ଟା କଦଳୀ ଏବଂ କ୍ଷୀର ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା ପାଇଁକି ଏବଂ ଆପଣ ରାତିରେ ଯେଉଁ ଶୋଉଛନ୍ତି ତାର ଗୋଟେ ପ୍ୟାଟର୍ନ ବନେଇ ଦିଅନ୍ତୁ। ଧରନ୍ତୁ ରାତିରେ ଆପଣଙ୍କୁ 7 ଘଣ୍ଟା ଶୋଇବାର ଅଛି, ତାହେଲେ ଆପଣ ତାର ଗୋଟେ ସ୍କିଡ୍ୟୁଲ୍ ବନେଇ ଦିଅନ୍ତୁ। ଆପଣ ଯଦି ରାତି 9ଟାରେ ଶୋଉଛନ୍ତି, ସେହି ପ୍ରକାର ଆପଣଙ୍କୁ ରାତି 4ଟାରୁ ଉଠିବାକୁ ପଡ଼ିବ। ହେଲେ ସେଇଟା ଆପଣଙ୍କ ଶରୀର ପାଇଁକି ବହୁତ ଭଲ ହେବ, ଓଜନ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ଦୂରେଇ ରହିବେ। ଏହା ସହିତ ଯଦି ଆପଣ ଫାଷ୍ଟଫୁଡ଼୍ ଖାଉଛନ୍ତି, ଯେପରି ଆପଣ ତେଲ ଛଣା ଜିନିଷ, ସିଙ୍ଗଡ଼ା, ବରା, ଆଳୁଚପ, ବର୍ଗର, ପିଜ୍ଜା, ଏହି ପ୍ରକାର ଖାଦ୍ୟ ଖାଉଛନ୍ତି କିମ୍ବା ଆପଣ ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, ନହେଲେ ଆପଣ ଅଧିକା କଫି, ଚାହା ପିଉଛନ୍ତି, ଏହିସବୁ ଅଭ୍ୟାସକୁ ଧୀରେ ଧୀରେ ବନ୍ଦ କରିଦିଅନ୍ତୁ। ହେଲେ ସେଇଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଓଜନ ବଢ଼ାଇବା କିମ୍ବା ମାଂସପେଶୀକୁ ବଢ଼ାଇବାରେ, ଆପଣ ଯଦି ଦୁର୍ବଳ ଅଛନ୍ତି, ସବଳ ଦେଖାଯିବା ପାଇଁକି ଆପଣଙ୍କୁ କ'ଣ ସବୁ ସହଜ ଏବଂ ସରଳ ଘରୋଇ ଉପଚାର କରିବାର ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।